କିଡନୀ ରୋଗୀଙ୍କ ଗାଁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବିଲାବନ୍ଧ। 5 ବର୍ଷରେ ଗଲାଣି 25 ଜୀବନ। ଏବେ ବି ଗାଁରେ ପଡ଼ି ରହିଛନ୍ତି ଅନେକ ସଂକ୍ରମିତ। ଏଭଳି ସ୍ପର୍ଶକାତର ଘଟଣାକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
କିଡନୀ ରୋଗରେ ଗାଁ ପଦା ହେବାକୁ ବସିଲାଣି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବିଲାବନ୍ଧ ଗାଁ। ମୃତ୍ୟୁ ଭୟରେ ଗାଁ ଛାଡୁଛନ୍ତି ଲୋକେ। ଗତ 5 ବର୍ଷରେ 25 ଜଣଙ୍କ ଜୀବନ ଯାଇଛି। ଅଭାବ ଅନଟନରୁ ଆବଶ୍ୟକୀୟ ଡାକ୍ତରୀ ଚିକିତ୍ସା ନ ପାଇ ଅନେକ ଆକ୍ରାନ୍ତ ଘରେ ପଡ଼ି ରହିଛନ୍ତି।
5 ବର୍ଷ ଭିତରେ 25-26 ଜଣ ଲୋକ ମଲେଣି। ବର୍ତ୍ତମାନ କେତେ ଅଛନ୍ତି? 8-10 ଜଣ କି 15 ଜଣ ଖଣ୍ଡେ ଅଛନ୍ତି। କ'ଣ ପାଇଁ ଏମିତି ହଉଛି? ଏଇନାକେ ଏଇ 3-4 ଦିନ ତଳେ ଗୋଟେ ଛୁଆଟେ ମରିଗଲା। କ'ଣ କାହିଁକି କ'ଣ କରୁଛନ୍ତି ଆମର?
କିଡନୀ ରୋଗରେ ଆମର ବର୍ଷେ ହେଲା ଆକ୍ରାନ୍ତ ହେଇକି ରହିଥିଲା। ଲାଷ୍ଟକୁ 4 ଦିନ ହେଲା ମରିଗଲେ। ଏମିତି ଫୁଲା ଫୁଲି ହେଇଯାଉଛି, ମରିଯାଉଛି। କ'ଣ କରିବୁ ଆଜ୍ଞା?
ରୋଗର କାରଣ ଜଣାପଡୁନଥିବାରୁ ଲୋକେ ଗୁଣି ଗାରେଡ଼ି ଉପରେ ଭରସା କରୁଛନ୍ତି। ଲୋକେ ବ୍ୟବହାର କରୁଥିବା ପାନୀୟ ଜଳ ଏହାର ମୁଖ୍ୟ କାରଣ ବୋଲି ଗାଁର କିଛି ବୁଦ୍ଧିଜୀବୀ କହୁଥିବା ବେଳେ ପ୍ରଶାସନ କିନ୍ତୁ ମାନିବାକୁ ନାରାଜ। ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ କିଡନୀ ରୋଗର ପ୍ରକୃତ କାରଣ ଅଦ୍ୟାବଧି ଜଣାପଡ଼ିନାହିଁ। ଏଭଳି ଘଟଣାକୁ ଗୁରୁତ୍ୱ ଦେବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବିଭିନ୍ନ ସମୟରେ ରୋଗୀଙ୍କ ନମୁନା ଆଣି ଯାଞ୍ଚ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
3 ମାସ ହେଇଗଲାଣି। ମୋର ପେଟ ଯେତେବେଳେ କାଟିଲା ଭଳିଆ ଟିକେ ହେଲା, ତାପରେ ମୁଁ କହିଲି ପେଟ କାହିଁ କାଟୁଛି କହି କଟକ ଗଲି। ଏଠି ଫାଷ୍ଟ ଟେଷ୍ଟ କରିଦେଲି। ଏଠି ଆମ ଗଭର୍ଣ୍ଣମେଣ୍ଟରେ କାହିଁ କିଛି ବି ନର୍ମାଲ ସେମିତି କହିଲେ, ନର୍ମାଲ ଅଛି। ପୁଣି ତା 15 ଦିନ ପୁଣି ପେଟ କାଟିଲା। ସେଇଠୁ ମୁଁ କଟକ ଗଲି। କଟକ ଗଲାବେଳକୁ ସିଏ ଗୋଟେ RFT ଗୋଟେ ଲେଖିଦେଲେ। ସେଇଟାରେ ଆସୁଛି ଆମ ସୋଡ଼ିୟମ୍ କ୍ରିଏଟିନ୍ ଆସୁଛି ଆଉ ସେରମ୍ କ୍ରିଏଟିନ୍ ଗୋଟେ ଆସୁଛି। ସେଟା ଚେକ୍ କରିଦେଲେ, ମୋର ସେରମ୍ କ୍ରିଏଟିନ୍ ପଳେଇଗଲା, ମାନେ କିଡ଼ନୀ ଯେଉଁ ରୋଗ ଯେଉଁ ଇଏଟା।
ଏଇଟା ଯେଉଁ ବିଲାବନ୍ଧର ଯୋଉଟା ଇସ୍ୟୁଟା କହୁଛନ୍ତି, ସେଇଟା ଆମର ବହୁତ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ। ଆମର ସେ ଗତ ବର୍ଷ ବି ଏବେ ଏ ବିଷୟରେ ଯେଉଁ ବାହାରିଥିଲା, ଆମର ଗତ ବର୍ଷ ବି ଆମର ଗୋଟେ ଟିମ୍ ଆସିଥିଲା। ସେ ତାଙ୍କର ଯେଉଁ ବିଲାବନ୍ଧ କାହାକୁ ବି ଭିଜିଟ୍ରେ ଯାଇଥିଲା। ତାପରେ ସେମାନେ ଆମର ଅନ୍ୟ ଡିପାର୍ଟମେଣ୍ଟ RWSSରେ ସେମାନେ ଯେଉଁ ୱାଟର ଡିପାର୍ଟମେଣ୍ଟ, ତାଙ୍କର ସେ ୱାଟର ସାମ୍ପଲ୍ ବି ନେଇଥିଲେ। ଆମର ପିବିଗୁଡ଼ା ଯେଉଁଠି PHC ଅଛି, ସେଇଠି ବି ଆମର ତାଙ୍କର ସ୍କ୍ରିନିଂ ବି ହେଇଥିଲା, ଆମର ବ୍ଲଡ଼ ସାମ୍ପଲ୍ ଦିଆହେଇଥିଲା। ତେଣୁ ସେଥିରେ ଯାହା ରିପୋର୍ଟ ଆସିଥିଲା, ପ୍ରାୟ ସେଥିରେ ତ ଆମର ୱାଟର ଯେଉଁ ସାମ୍ପଲଟା ନେଇଥିଲେ, ସେଥିରେ ବି ସେମିତି କିଛି ଗୋଟେ ରିପୋର୍ଟ ସେ ଆସିନଥିଲା।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।